ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ଆମେ ବି ଭଲ ଅଛୁ। ଏବେ ତ ସମସ୍ତଙ୍କର ପ୍ରାୟ ଦେହ ଖରାପ, ଯେଉଁଆଡ଼େ ଶୁଣିବ ଥଣ୍ଡା, କାଶ, ଜ୍ୱର ଏମିତି ସବୁ ଲାଗି ରହିଛି। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ଆମେ ବାହାରୁଛୁ, ଗାଁକୁ ଟିକେ ଯିବୁ, କାହିଁକିନା ଗାଁରେ ଆମର ଘର କାମ ବି ଚାଲିଛି ଆଉ ମକର ସଂକ୍ରାନ୍ତି ବି ପହଞ୍ଚି ଆସିଲାଣି। ତେଣୁ ଆମେ ଟିକେ ଗାଁକୁ ବାହାରିଛୁ। ଥଣ୍ଡା ଦିନଟା ନା, ତେଣୁ ବହୁତ ଜିନିଷ ସବୁ ନେଇକି ଯିବା ପାଇଁ ପଡ଼ୁଛି। ସଜାଡ଼ା ସଜଡ଼ି ମୁଁ କରିନି ଆଉ ପ୍ୟାକିଂ ଫ୍ୟାକିଂ ମଧ୍ୟ କରିନି। ଏବେ ପ୍ୟାକିଂ କରିଦେବା, ତାପରେ ଶୀଘ୍ର ବାହାରି ଯିବା। ହଜବେଣ୍ଡ ପୁରା ବ୍ୟସ୍ତ ହେଲେଣି। ସେ ତ ଗାଁକୁ କହିଲେ ପୁରା ରେଡ଼ି, ପୁରା ବ୍ୟସ୍ତ ସବୁବେଳେ, ଶୀଘ୍ର ଚାଲ, ଶୀଘ୍ର ଚାଲ। ତେଣୁ ମୁଁ ଆଗ ଲୁଗାପଟା ସବୁ ରେଡ଼ି କରିନିଏ, ତାପରେ ଆମେ ବାହାରି ଯିବୁ। ଏସବୁ ମୁଁ ରେଡ଼ି କରିକି ରଖିଛି ସବୁ ସଜାଡ଼ିକିରି, ଆଉ ଯେଉଁଟା ମନେ ପଡ଼େ ଯେତେବେଳେ ସବୁ ରଖିନିଏ, କାହିଁକିନା ଥଣ୍ଡା ଦିନଟା, ସୁଇଟର, ଚଦର ସବୁ ଜିନିଷ ନେବା ପାଇଁ ପଡ଼ିବ। ତାପରେ ଆମେ କିଛି ଦିନ ସେଠି ରହିବୁ ବି, ନହେଲେ ପୁଣି ଆଉଥରେ ମୋତେ ଗାଳି ଶୁଣିବା ପାଇଁ, ଏଇଟା ଆଣିଲନି, ସେଇଟା ଆଣିଲନି। ତେଣୁ ମୁଁ ସବୁ ଯେଉଁଟା ଯେତେବେଳେ ମନେ ପଡ଼େ ଏ ବେଡ଼୍ ଉପରେ ରଖିଦେଇଥିଲି। ଏବେ ମୁଁ ପ୍ୟାକିଂ କରିନେଉଛି। ଏଗୁଡ଼ା ଆମ ବାହୁବଳି ମୋ ପୁତୁରା, ସିଏ କହିଥିଲା ମୋ ପାଇଁ ଖାତା ଆଣିଦେବ, ଡାଏରୀ ଆଣିଦେବ, ବହି ଏସବୁ ନେଇକି ଯାଉଛି। ଏଇଟା ଗୋଟେ ବହି ଗୋଟେ ଆଣିଦେଇଛନ୍ତି, ତାକୁ ବି ମଧ୍ୟ ପ୍ୟାକିଂ କରିଦିଏ। ମୋତେ ସବୁବେଳେ କହୁଛନ୍ତି ତା ଜିନିଷ ଆଗ ପ୍ୟାକିଂ କର, ତେଣୁ ପ୍ରଥମେ ତା ଜିନିଷକୁ ହିଁ ମୁଁ ରଖିଦେବି, ଭୁଲିଗଲେ ପୁଣି ଅସୁବିଧା। ଗୋଟେ ବ୍ୟାଗ୍ ରେଡ଼ି ହେଇଗଲା। ପ୍ୟାକିଂ ତ ସବୁ କରିସାରିଦେଲି, ଯାହା ଯାହା ମନେ ଥିଲା ସବୁ ମୁଁ ରେଡ଼ି କରିନେଲି। ଏବେ ଯାଇଛନ୍ତି ହଜବେଣ୍ଡ ଟିକେ ଗାଡ଼ିରେ ତେଲ ପକାଇବା ପାଇଁ, ଆଉ ଟିକେ କାମ ବି ଥିଲା, ଯାଇଛନ୍ତି। ମୁଁ ଏବେ ଯାଉଛି ଟିକେ ଖାଇନେବି, ଖାଇକି ରେଡ଼ି ହେଇଯିବି। ସିଏ ଆସିଲେଣି, କହିବେ ଯିବା ଚାଲ। ଆଉ ଶାଢ଼ୀ ଦୁଇଟି ଥିଲା ଆଗର ଶାଢ଼ୀ, ମୁଁ ସେଇ ଦୁଇଟି ଶାଢ଼ୀକୁ ବି ନେଇକି ଯାଉଛି, ବ୍ଲାଉଜ୍ ସିଲେଇ କରିବା ପାଇଁ ଦେବି, କାହିଁକିନା ଗୋରୁ ମହିଷାଣୀରେ ନା ଭଲ ବ୍ଲାଉଜ୍ ସିଲେଇ କରନ୍ତି, ବହୁତ ପସନ୍ଦ ଆସେ। ତେଣୁ ମୁଁ ଯାଉଛି ଯେତେବେଳେ ସେଇଠି ଦେଇ ଦେଇକି ଯିବି। ଏଇ ଦେଖନ୍ତୁ, ଏଇ ଦୁଇଟି ଶାଢ଼ୀ। ଏ ଶାଢ଼ୀ ମୋତେ ଗିଫ୍ଟ ମିଳିଥିଲା, ଦେଇଥିଲେ। ଏଇଟା ଗୋଟେ ମୁଁ କିଣିଥିଲି ଥିଲା, ତେଣୁ ଏଇ ଦୁଇଟି ଶାଢ଼ୀକୁ ବି ନେଇଯାଉଛି, ତାର ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଦେବି। ଚାଲିଲୁ ଏବେ ଗାଁକୁ, ମକର ସଂକ୍ରାନ୍ତି ପାଇଁ, ମକର ମାନିବା ପାଇଁ ଗାଁକୁ ଚାଲିଲୁ। ଆପଣମାନେ ସବୁ ଗାଁର ବ୍ଲଗ୍ ଦେଖିବା ପାଇଁ ପାଇବେ ଗୋଟେ ସପ୍ତାହ ପୁରା। ସେଠି ଟିକେ ନେଟୱାର୍କ ନଥାଏ, ଦେଖାଯାଉ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁଛି କି ନାହିଁ। ଛୋଟ ଛୋଟ ବନେଇ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଜି ତ 11 ତାରିଖ, ଆଉ ଅଳ୍ପ ଦିନ ରହିଲା ମକରକୁ। ଚାଲିଲୁ ଆମେ ଗାଁକୁ। ଏଗୁଡ଼ା କିଏ ସବୁ ନେଇକି ଯାଉଛନ୍ତି ବରା ଫରା। କେତେ ସବୁ ଜିନିଷପତ୍ର କିଣାକୁଣି ବି ଏଇନା ଚାଲିଥିବ ନା, ନାଇଁ କି? ଗୋରୁ ମହିଷାଣୀ ଦେଖନ୍ତୁ। ଛୁଆ। ଆମ ଗାଁ ପହଞ୍ଚି ଆସିଲାଣି। ଦେଖନ୍ତୁ, ଗାଁ ପହଞ୍ଚିଗଲେ ପାହାଡ଼ ଦେଖାଯାଏ। ମୋ ଗାଁର ବନ୍ଧ ଦେଖନ୍ତୁ, ଦୁଇ ପଟେ ଦୁଇଟା, ଏପଟେ ଗୋଟେ ଅଛି ଆଉ ଏଇପଟେ ଗୋଟେ ଅଛି। ମଝିରେ ରାସ୍ତା, ଦୁଇ ପଟେ ଦୁଇଟି ବନ୍ଧ ଗାଁ ମୁଣ୍ଡିରେ। ଏଇଟା ଏଇ ଦେଖନ୍ତୁ, ପୋଖରୀରୁ ଏବେ ଆସିଲେ ପ୍ରାୟ। ହଂସମାନେ ଆମକୁ ଆଉ ରାସ୍ତା ଛାଡ଼ୁନାହାନ୍ତି, ଘରକୁ ପହଞ୍ଚେଇ ଦେବେ ସିଧା।
ଆମେ ଏବେ ଘରକୁ ପହଞ୍ଚିଗଲୁ। ଏ ଦେଖନ୍ତୁ, ଆମ ହିରୋ ଆସିଗଲା, ଟିକେ ଗାଡ଼ି ଚଲେଇବି ବୋଲି ଭିତରେ ଟିକେ ବସିଯାଇଛି।
ଘର କାମ ଚାଲିଛି ଦେଖନ୍ତୁ।
ଏବେ ଏଇଠି 4ଟା ବେଳକୁ ମୋ ଦିଅର, ମୁଁ ଆଉ ମୋ ଯା କାମ ଟିକେ କରୁଛୁ, କାହିଁକିନା ସେ ରାସ୍ତାଟା ଥିଲା, ବାଇକ୍ ପାରେଇ ପାରୁନଥିଲା, ଟିକେ ଉଚ୍ଚ ଥିଲା, ତେଣୁ ତାକୁ ସେ ଭାଙ୍ଗି ଦେଉଛନ୍ତି। ଆମେ ଦୁଇ ଜଣ ଇଟା ଗୁଡ଼ାକୁ ସାଇଡ଼୍ କରିଦେଉଛୁ ଦେଖନ୍ତୁ।
ସରିଲା ବେଳକୁ ନାଇଁ।
ନା, ଏଟା କିରେ, ଏଟା ପାରିତେ ଇଏ ହଉଛି। ଆରେ ପଟାଟାରେ ଇଆଡ଼େ ତଳ ଆଡ଼େ କଣ ସେଦିନ ଖୋଲୁତେ ନାଇଁ, ମୁଇଁ ମନା କଲି। ଆଉ ଏଟା ପରେ ଖୋଲିବା।
ଆଉ ସିଏ ତ ଖାଲି ଦୌଡ଼େ ଗୋ ପୁରା। ଆମର ଏଇ ବାବୁ ପୁଅ ଖାଲି ଦୌଡ଼ିବ।
ଓଡ଼ିଆ ତାଙ୍କର ପଡ଼ିଗଲାଣି।
କାଇଁ ଯାଇଥିଲ ଏଇ?
ନା, ପଶେଇବ ନେବ ନଥିବ।
ଆରାମ ଲାଗୁଛି କି? ଏଠି ଜାଗା ଦେଖ, ସେଠି ହେଲେ ଆରାମ ଲାଗିବ, ଥଣ୍ଡା ଲାଗିବନି ନାଇଁ ରେ?
ଏବେ ରାତି ହେଇଗଲାଣି। ମୋ ପୁତୁରା ଛୁଆ ସେ ତାର ପାଠ ପଢ଼ି ସାରି ଦେଇକି ଟିକେ ଏଠି ଢଙ୍ଗ କରୁଛି, ବସିଯାଇଛି କେଉଁଠି ଦେଖନ୍ତୁ।
ହେଁ, ମୁଁ ତ ଦେଖି ପାରୁଥିଲିନି, ପଳଉଥିଲି ସିଆଡ଼େ ଡାକି ଡାକି କିଆଡ଼େ ଗଲା ବୋଲି ବାହୁବଳି। ସମସ୍ତେ ଖାଇସାରିଥିଲେ, ଆମେ ଦୁଇ ଜଣ ବାକି ଅଛୁ, ଏବେ ଖାଇ ନେବୁ।
ରାତି ହେଇଗଲାଣି, ସମସ୍ତେ ଖାଇସାରିଦେଲେ, ଆମେ ଦୁଇ ଜଣ ବାକି ଥିଲୁ। ଏବେ ଆମେ ଦୁଇ ଜଣ ଖାଇ ଦେଉଛୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆପଣମାନଙ୍କୁ ଏଇ ଗାଁର ବ୍ଲଗ୍ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଖରୁ ଆପଣମାନେ ଗୋଟେ ସପ୍ତାହ ପ୍ରାୟ ବ୍ଲଗ୍ ଦେଖିପାରିବେ ଗାଁର। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।